ଯେତେବେଳେ ମାରୀଚ ହେଉଛନ୍ତି ଭକ୍ତ, ସେ ମଧ୍ୟ ତା ଭିତରେ ମଧ୍ୟ ସେ ରାବଣର କଥାରେ ଖାଲି ଆସିଛି, କିନ୍ତୁ ତା ଭିତରେ ଭକ୍ତି ଅଛି, ମଣିଷ ପଣିଆ ବି ଅଛି। ସେ ଧରିନେଲା ସୀତାଙ୍କୁ ଦର୍ଶନ କଲି, ଜୀବନ ଧନ୍ୟ କଲି। ରାମ ବର୍ତ୍ତମାନ ମୋ ପଛରେ ଗୋଡ଼େଇଛନ୍ତି, ସେ ଧନୁ ମାରିବା ପର୍ଯ୍ୟନ୍ତ ମୁଁ ଦୌଡ଼ିବି, ତାଙ୍କ ମନକୁ ବିକ୍ଷିପ୍ତ କରିବି। ରାମ ତା ଦ୍ୱାରା ରାମଙ୍କର ସ୍ପର୍ଶ ଜଣଙ୍କୁ ଦେଖିଲି, ଜଣଙ୍କର ସ୍ପର୍ଶ ଲାଭ ହେବ, ତାଙ୍କ ଧନୁ ଶରର ସ୍ପର୍ଶ। ଏବଂ ମୁଖରେ ସେ ଉଚ୍ଚାରଣ କଲେ ତ୍ରାହି ଲକ୍ଷ୍ମଣ। ତିନିଟା କଥା ଏଠି ହେଇଛି। ମାରୀଚର ସେ ଜଣେ ଏମିତି ମଣିଷ, ସେ ତ ଭୁଲ କରିବାକୁ ଆସିନଥିଲା, ଖାଲି ରାବଣର ଇଏ ପାଇଁ ଆସିଥିଲା। ରାବଣ ସେଠି ମଧ୍ୟ ସୀତାଙ୍କ ପ୍ରତି ସେ ଆକୃଷ୍ଟ ହେଇନଥିଲା, ସେ କୌଶଳ ଅବଲମ୍ବନ କରିଛି ସୀତାଙ୍କୁ କିପରି ଭାବରେ ମୋ ଲଙ୍କାପୁରକୁ ଆଣିବି। ସେଠି ରାବଣର ମାନସିକ ସ୍ତରରେ ଆଦୌ ବିକାର ଥିଲା ବୋଲି ମୋର ମନେ ହୁଏ ନାହିଁ। ସେ କୌଶଳ ଗୀତା କହିଛନ୍ତି ଯୋଗ କର୍ମସୁ କୌଶଳମ, କୌଶଳର ସହିତ ଯୋଗ ଅଭ୍ୟାସ କର। ଯୋଗ କହିଲେ ଜ୍ଞାନ, ଯୋଗ କହିଲେ କର୍ମ, ଯୋଗ କହିଲେ ଭକ୍ତି ଇତ୍ୟାଦି। ଏଠି ମାରୀଚର ଯେଉଁ ଗତି, ସେ ଗତି ଥିଲା ଏକ ବକ୍ରଗତି, ଚଳଚଞ୍ଚଳ ଗତି। ରାମ ଧନୁ ଧରି ଯେତେବେଳେ ଯାଇଛନ୍ତି, ସେ ନିଶ୍ଚୟ ଭାବିଥିବେ, ହଁ ଗଲାଣି ତ ବହୁତ ଦୂର, ଆଉ କ'ଣ ଆଉ ଆକୁ ଗୋଟେ ମାରିବା, ସେ ଯାଅ ଘୋଡ଼େଇ ଦେଲେଣି। କିନ୍ତୁ ରାମକୁ ସେ ସୂଚେଇ ଦେଉଛି ତା ନାଁଟା କେମିତି ହେଇଛି, ମାରୀଚ। ଯୁଗ ଯୁଗ ଧରି ତମେ ଆବିର୍ଭାବ ହେଇ ମୋରି ଭଳି ଅନେକ ଅସାମାଜିକ ଲୋକମାନଙ୍କୁ ମାରିକିରି ତମେ ତାରିଛ। ଟିକେ ମାରିନା, ତାରିଛ। ଯଦି ତୁମେ ତାରିବାକୁ ଜନ୍ମ ହେଇଛ ରାମ, ତାହେଲେ ମୋତେ ବି ମାର। ନ ମାରିବା ପର୍ଯ୍ୟନ୍ତ ମୁଁ ମଧ୍ୟ ତମକୁ ତମ ମାନସିକ କଥାକୁ ବିକ୍ଷିପ୍ତ କରିବି। ମାର, ମାରୀଚ, ମୋତେ କାହିଁ ମାରିବନି? ତୁମେ ମାରିଛ, ଆଗରୁ ମାରିଛ। ତେଣୁ ଇଏ ମାରୀଚ ଶବ୍ଦର ଅର୍ଥଟିକୁ କହିଲା ବେଳକୁ ମୋତେ ବହୁତ ଭଲ ଲାଗେ। ରାମଙ୍କର ସ୍ପର୍ଶ ଯେତେବେଳେ ପାଇଛି, ସେ ମରିଛି କି ନାହିଁ ସେ କଥା ଆମେ କିଛି କହିପାରିବାନି। ସେ ତାର ଧନୁ ବାଜିଛି, ସେ ଡାକ ପକେଇଛି ତ୍ରାହି ଲକ୍ଷ୍ମଣ। ଆଚ୍ଛା, ଏଇଠି ମୁଁ କହିବାକୁ ଚାହୁଁଛି, ରାବଣର ଯଦି ଦୂରଦୃଷ୍ଟି ନଥାନ୍ତା, ତାର କାଲକୁଲେସନ ଭୁଲ ହେଇଗଲା। ତୁ ଯାଇ ମଢ଼ିଆ ଆଗରେ ବୁଲିବୁ ମାରୀଚ, ଆଉ ରାମ ତୋ ପଛରେ ଗୋଡ଼େଇବେ, ସେତେବେଳେ ତୁ ତ୍ରାହି ଲକ୍ଷ୍ମଣ ବୋଲି ଡାକିବୁ। ତାମାନେ ରାବଣର ଯେଉଁ ପ୍ରୋଜେକ୍ଟ, ଯେଉଁ ଚିନ୍ତାଟା କରିଥିଲା ସୀତାଙ୍କୁ ପୁଷ୍ପକଯାନରେ ବସାଇବା ପର୍ଯ୍ୟନ୍ତ କେଉଁ କୌଶଳ ଅବଲମ୍ବନ କଲେ ସୀତା ମୋ କବଜାରେ ପଡ଼ିବେ, ତାର ସମସ୍ତ ପ୍ଲାନ୍ ପ୍ରୋଗ୍ରାମ ସବୁ ଏଠି ପାସ୍ ହେଇଗଲା, ମାନେ ପୁରା ସଫଳ ହେଇଗଲା। ଏ ପାଖରେ ସେ ତ୍ରାହି ଲକ୍ଷ୍ମଣ ବୋଲି ଡାକିଛନ୍ତି ଯେତେବେଳେ, ସେ ପାଖରେ ସୀତା କହିଛନ୍ତି ଭାଇଙ୍କି ବୋଧେ ବିପଦ ପଇଲା, ତୁମେ ଲକ୍ଷ୍ମଣ ଯାଅ। ତା ପୁରାଣ କଥାଟାକୁ ଟିକେ ଆମେ କହୁଛେ ଆମ ଭାଷାରେ। ଲକ୍ଷ୍ମଣ ଜାଣିଛନ୍ତି ଇଏ କଥା କିଛି ନୁହଁ। ଲକ୍ଷ୍ମଣଙ୍କର ଯଦି ଦୂରଦୃଷ୍ଟି ନଥାନ୍ତା, ସେ ତ କେବେ ରାମଙ୍କ ସହିତ ଆସିନଥାନ୍ତେ। ଲକ୍ଷ୍ମଣଙ୍କର ଯଦି ଦୂରଦୃଷ୍ଟି ନଥାନ୍ତା, ସେ କେବେ ଭାଇକି ବିପଦ ପଡ଼ିନାହିଁ ଏକଥା ଲକ୍ଷ୍ମଣ କହିନଥାନ୍ତେ। ନା ଭାଉଜ, ଭାଇକି ବିପଦ ପଡ଼ିନଥିବ, ସିଏ ଧନୁର୍ଧାରୀ, ସିଏ କ'ଣ ବିପଦ ତାଙ୍କୁ ଆସିବ। ସୀତାଙ୍କର ଯଦି ଆମେ କହୁଛେ ଲକ୍ଷ୍ମୀ, ଯଦି ସୀତା ଏତିକି ବୁଝିପାରୁନାହାନ୍ତି, ତ ସୀତାକୁ ଲକ୍ଷ୍ମୀ କେମିତି କହିବା ଆମେ? ତେଣୁ ପ୍ରଥମ ଆମେ ଭୁଲ କରୁଛେ, ସେ ଗୋଟେ ସୁନାର ମୃଗକୁ ଦେଖି ଆକର୍ଷିତ ହେଲେ, ଇଏ ପ୍ରଥମ ଭୁଲ ଆମର। ସେ ଗୋଟେ ଅସାମାଜିକ ଗତିକୁ ଦେଖି, ଲୋକଟା ଅସାମାଜିକ ନୁହେଁ, କିନ୍ତୁ ତାର ଗତିଟା ଅସାମାଜିକ ହେଇଛି। ସେ ନିଶ୍ଚୟ ତାଙ୍କ ଦୂରଦୃଷ୍ଟି ବଳରେ ଜାଣିଛନ୍ତି ଏଠି ଜଙ୍ଗଲରେ କେହି ଜଣେ ମୋତେ ଆୟତ୍ତ କରିବା ପାଇଁ ବୋଧେ କୌଶଳ ଅବଲମ୍ବନ କରୁଛି। ତେଣୁ ସେ ରାମଙ୍କୁ କହିଥିଲେ। ଆଉ ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ହେଲା ଯେ ଏଠି ସେ ଲକ୍ଷ୍ମଣଙ୍କୁ କହୁଛନ୍ତି ଯାଅ, ଭାଇ ଯଦି ଭାଇ ସହିତ ଯିବ ନାହିଁ, ବିପଦରେ ଯଦି ତାକୁ ସାହାଯ୍ୟ କରିବ ନାହିଁ, ତେବେ ଭାଇ କେମିତି ହେବ? ତେଣୁ ଲକ୍ଷ୍ମଣ ତିନିଟା ଗାର ପକେଇଦେଲେ, କହିଲେ ଭାଉଜ ମୁଁ ଯାଉଛି, ତୁମେ ମୋତେ କାହିଁକି ବ୍ୟସ୍ତ କରୁଛ, ମୁଁ ଯାଉଛି। କିନ୍ତୁ ଏଇଟା ଜଙ୍ଗଲ, ଯଦି ଲକ୍ଷ୍ମଣଙ୍କର ଦୂରଦୃଷ୍ଟି ନଥାନ୍ତା ସେ ଗାର ତିନିଟାକୁ ସେ ପକେଇ ନଥାନ୍ତେ। ଇଏ ତିନି ଗାର ଦେଇକିରି ତୁମେ କେବେ ବି ଯିବନି। ଯେମିତି ଆମେ କହୁଛୁ ମୋ ରାଣେଠି ତୁମେ ଏ ଭୁଲ କରିବନି, ସେମିତି ଆଉ ଲୋକ ହଁ କହିଦେଉଛନ୍ତି, ପୁଣି ଯେଉଁ କଥାକୁ ଯେଉଁ ଭୁଲକୁ ସେଇ ଭୁଲ କରୁଛନ୍ତି। ଆମେ ରାଣ ପକେଇବାରେ ବ୍ୟସ୍ତ, ସେ ଭୁଲ କରିବାରେ ବ୍ୟସ୍ତ। ଏଠି ମଧ୍ୟ ସେୟା ହେଲା। ଇଏ ତିନି ଗାରକୁ ପକେଇ ଦେଇଛନ୍ତି। ଇଏ କଥାକୁ ରାବଣ ମଧ୍ୟ ଅନ୍ତରାଳରେ ଲୁଚିକି ଦେଖୁଛି କ'ଣ ଘଟିବାକୁ ଯାଉଛି, ତାର ପ୍ଲାନ୍ ଗୁଡ଼ାକ ସଫଳ ହେଉଛି। ରାବଣ ସେତିକି ବେଳେ ଗୋଟେ ମାୟା ସନ୍ନ୍ୟାସୀର ରୂପ ନେଇ ଆସିଲା। କାହିଁକି? ସିଏ ଭଲ ଭାବରେ ଜାଣିଛି ହିନ୍ଦୁମାନଙ୍କର ଦୁର୍ବଳତା ହେଉଛି ସାଧୁସନ୍ତଙ୍କ ଉପରେ, ବ୍ରାହ୍ମଣ ବୈଷ୍ଣବଙ୍କ ଉପରେ। ସେ ଲକ୍ଷ୍ୟ କରିନି। ତେଣୁ ସିଏ ଗୋଟେ ସନ୍ନ୍ୟାସୀର ରୂପ ନେଇକରି ଆଇଲା। ଏଇ ରୂପଟା ନେଇକରି ଗଲେ ସୀତା ମୋତେ ବିଶ୍ୱାସ କରିବେ। ତେଣୁ ସେ ତିନି ଗାର ଦେଖିଲା, ଯେମିତି ଲକ୍ଷ୍ମଣ ଅନ୍ତରାଳକୁ ଗଲେ, ରାବଣ ଆସିଗଲା ଭିକ୍ଷାଙ୍ଗ ଦେଇ। ଆଚ୍ଛା, ସୀତା ଯଦି ତାଙ୍କର ଯିବାକୁ ଇଚ୍ଛା ନଥିଲା ତାହେଲେ ଭିକ୍ଷାଙ୍ଗ ଦେଇ କେମିତି ମାରିଚ ପତି ଯଦି ରାମକୁ କହିଲେ, ଏଠି ଭିକ୍ଷା ଦେବା ପାଇଁ ସେ ତିନି ଗାରକୁ ନିଭେଇକରି ରାବଣଙ୍କ ପାଖକୁ କିଏ ଯାଇଥିଲା? ସୀତା ଯାଇଥିଲେ ନା ତିନି ଗାର ଦେଇକରି ରାବଣ ଆସିଥିଲା? ସୀତା ହିଁ ଇଏ ତିନି ଗାରକୁ ଡେଇଁ ସେ ଯାଇଛନ୍ତି। ଏଇଠି ପାଠକମାନଙ୍କ ଉପରେ ଛାଡ଼ି ଦିଆଗଲା, ଇଏ ଶ୍ରୋତାମାନଙ୍କ ଉପରେ, ଏଠି ଭୁଲଟା କିଏ କରିଛି, ରାବଣ କରିଛନ୍ତି ନା ସୀତା କରିଛନ୍ତି? ଯେହେତୁ ଆମେ ତାଙ୍କୁ ଲକ୍ଷ୍ମୀ ଆସନରେ ବସେଇଛେ, ଆମେ ତାଙ୍କ ଭୁଲଟାକୁ ଧରୁନେ। ହୁଏତ ଆମେ ଆଧ୍ୟାତ୍ମିକ ଚିନ୍ତକମାନେ ଆମେ ଧରିନେବା ଇଏ ସବୁ ଜାଣି ଶୁଣିକିରି ନାଟକଟା ହେଇଛି। ଇଏ କଥା ନ କହିଲେ ଆଉ ଆମକୁ ଗତି ବି ନାହିଁ। ସବୁ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଦର୍ଶକ ଦେଖୁଛନ୍ତି ଗୋଟେ ଭିଲିଆନ ମଲା କି ହିରୋଟା ମରିଗଲା, ତେଣୁ ଲୋକ କାନ୍ଦୁଛନ୍ତି। ସେ ଜାଣିଛନ୍ତି ଏ ଭେଷ ଘରକୁ ଗଲେ, ଏ ଷ୍ଟେଜ୍ ଉପରୁ ସେ ଗଲେ ଭିତରକୁ, ତଥାପି କାନ୍ଦୁଛନ୍ତି କି ନାହିଁ? ତେଣୁ ସେମିତି ଗୋଟେ ନାଟକ ଚାଲିଛି। ରାବଣ ଯେତେବେଳେ ଭିକ୍ଷାଙ୍ଗ ଦେଇ କହିଲା, ସୀତା କେଉଁ ଭିକ୍ଷା ଦେଉଥିଲେ? ତାଙ୍କ ପାଖରେ ଚାଉଳ ନଥିବ, ଅଟା ତ ନଥିବ, ଆଳୁ କଦଳୀ ସାରୁ ନଥିବ, ସେ କେଉଁ ଗୋଟାକୁ ଭିକ୍ଷା ଦେଲେ? ସେ ଯାହା ଫଳମୂଳ ଥିବ ସେ ଆଉ ଦେଇଥିବେ। ଆଉ ସାଧୁ ସନ୍ଥମାନେ ବି ଫଳମୂଳ ଖାଇବାକୁ ଭଲ ପାଆନ୍ତି। ଏବେ ଆଉ ସେ କଥା ନାହିଁ, କିଛି ଅଛନ୍ତି, ଜମା ନାହାନ୍ତି ବୋଲି କହିଲେ ହେବନି। ତେବେ ରାବଣ କହିଲା ଭିକ୍ଷାଙ୍ଗ ଦେଇ, ସୀତା କହିଲା ଆସ ମୁଁ ନେଇଯାଅ। ରାବଣ କାହିଁ ତିନି ଗାର ନେଇଲେନି? ରାବଣ ସେ ଗାରର ସେ ସର ସେ ନଥିଲା ଏଇ ଆମ ବାଉଁଶ କାଠିର ସର, ସେ ସର ଭିତରେ ଥିଲା ତତ୍କାଳୀନ ସମୟର ଗୋଟେ ବିଜ୍ଞାନ। ରାବଣ ଯେହେତୁ ଜଣେ ବୈଜ୍ଞାନିକ, ସିଏ ବୁଝିପାରିଥିଲେ ଇଏ ତିନିଟା ଗାର ନୁହେଁ, ଇଏ ଗୋଟାଏ ଅସ୍ତ୍ର ମଧ୍ୟ, ଆକୁ ଡେଇଁକିରି ମୁଁ ଯିବି ନାହିଁ। ଏବଂ ଇଏ ସେବକ ସବୁବେଳେ ଭାବେ ତତ୍ତ୍ୱ ମତ କଥା କହିବା, ମାନେ ସତ ରଜ ତମ, ବ୍ରହ୍ମା ବିଷ୍ଣୁ ଶିବ, ଦେବ ମାନବ ଦାନବ, ଏଇଭଳି ତାର ତତ୍ତ୍ୱଦର୍ଶୀ ମାନେ ଏଇଭଳି ଭାବରେ ବୁଝେଇଛନ୍ତି, ଆମେ ବି ବୁଝିଛୁ। ସେ ତିନି ଗାରକୁ ନେଇ ରାବଣ କୌଶଳ ଅବଲମ୍ବନ କରିଛି, ଯୋଗ କର୍ମ ସୁକୌଶଳମ। ତମେ ତିନି ଗାର ନେଇକି ଯିବ ନାହିଁ ତ, ମୁଁ ଅର୍ଥାତ୍ ତିନି ଗାର ନିଭେଇ ଦେଉଛି, ଆସ ମୋତେ ଭିକ୍ଷା ଦିଅ, କାରଣ ମୁଁ ତିନି ଗାର ନେଇବି, ଆପଣ ମୋତେ ଦିଅନ୍ତୁ। ତେଣୁ ଇଏ ତିନି ଗାରକୁ ଲିଭେଇଛନ୍ତି ରାବଣ। ସୀତା ଯଦି ଜାଣି ନଥିବେ ତ ନାହିଁ, ଯଦି ଜାଣିକିରି ଏ କାମ କରିଥିବେ, ସେଇ ରାବଣର ଭୁଲ କହିବା ଭୁଲ ନୁହଁ, କିଛି ଆମର ଭୁଲ ହେଇଯିବ। ସେ ଜାଣିକିରି ଯାଇଛନ୍ତି ତାହେଲେ ଆଉ ସେ ମଧ୍ୟ ଦୂରଦୃଷ୍ଟିରେ ତାଙ୍କର ତପ ଫଳରେ ହଉ, ଯୋଗ ଫଳରେ ହଉ ବା ତାଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ ସେ ଜାଣିପାରିଛନ୍ତି, ଯଦି ଲୀଳା ଲାଗି ସୃଷ୍ଟି ସ୍ଥିତି ଲୟ ହେଉନା ପ୍ରଳୟ କିମ୍ବା ଅଛି ଭୟ, ଆ ଭିତରେ ବି କିଛି ଗୋଟେ ଭଗବତ ଇଚ୍ଛା ଅଛି, ଏହାଦ୍ୱାରା କିଛି ଗୋଟାଏ ମହତ୍ଵ କାର୍ଯ୍ୟ ସାଧିତ ହେବ। ତିନି ଗାରକୁ ଲିଭେଇ ସୀତା ଯେତେବେଳେ ତାଙ୍କ ପାଖକୁ ଗଲେ, ତେଣୁ ତାଙ୍କୁ ଜବରଦସ୍ତି ଆଣି ପୁଷ୍ପକ ଯାନରେ ବସେଇଲା। ତେଣୁ ଆମେ ପୁଣି ଏ କଥାକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆଲୋଚନା କରିବା।
ଆଖି ଉତ୍କଳ।